सोचते समय और बोलते समय शब्द का चयन बहुत ही ध्यान से कीजिए, क्योंकि शब्द में बहुत ताकत होती है जो हमारा भाग्य बनाती है। आपके शब्द या तो आपके लिए वरदान सिद्ध हो सकती है या फिर श्राप। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମ ଭିଡ଼ିଓରେ ରହିବ, କ'ଣ କହିଦେବି? ନା ନା, ସବୁବେଳେ ଏଇଠି କ'ଣ କହିଦେବା ଠିକ୍। ଚାଲନ୍ତୁ ଆଜି ରୋଷେଇ ଘରକୁ ଯିବା, ଜାଣିବା। ରୋଷେଇ ଘର ମାନେ ତ ନିହାତି ରେସିପି ନୁହଁ? ତାହେଲେ ଚାଲନ୍ତୁ ଦେଖିବା କ'ଣ କରିବା। ଚାଲନ୍ତୁ। ଆଜି ଆମେ ଭିଡ଼ିଓରେ ଦେଖିବା କେମିତି ଗୁଡ଼ ଚା ବନେଇବା ଏବଂ ତାର ପ୍ରସ୍ତୁତ ପ୍ରଣାଳୀ ବି ଜାଣିବା। ଆପଣମାନେ ଜାଣିଛନ୍ତି ଯେ ଗୁଡ଼ ଚା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଚିନି ବଦଳରେ ଯଦି ଚାରେ ଗୁଡ଼ ମିଶାଇ ପିଅନ୍ତି, ତାହେଲେ ଶରୀରର ଅନେକ ସମସ୍ୟା ଦୂର ହୋଇଯିବ। ଯେମିତିକି ଆପଣମାନେ ଜାଣିଛନ୍ତି, ଗୁଡ଼ ଚାରେ phosphorus, potassium, carbohydrate, protein, iron ଏବଂ ଫାଇବର ପ୍ରଚୁର ପରିମାଣରେ ମିଳିଥାଏ। ଗୁଡ଼ ଚା ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ ଏବଂ ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିଥାଏ ଏବଂ ଓଜନ ମଧ୍ୟ ନିୟନ୍ତ୍ରିତ ରହିଥାଏ। ତାହେଲେ ଆସନ୍ତୁ, ଆଉ ଡେରି କରିବା କାହିଁକି? ଆମର ଆଉ କିଛିଟା ଉପକାର ବିଷୟରେ ଜାଣିବା ଗୁଡ଼ ଚାର ଏବଂ ତା ସହିତ ଗୁଡ଼ ଚା କେମିତି ବନେଇବା ତାହା ବି ଶିଖିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ଆମର କ୍ଷୀରଟିକୁ ଗରମ କରିନେବା। ଆମର କ୍ଷୀରଟି ଗରମ ହେବା ଭିତରେ ଚାଲନ୍ତୁ ଆମେ କିଛି ପାଣି ଅନ୍ୟ ଏକ ପାତ୍ରରେ ଦବା, ଫୁଟିବା ପାଇଁ ଛାଡ଼ିବା। ଯେଉଁଟାକି ମୁଁ ପ୍ୟାନ୍ରେ ଏବେ 1 କପ୍ ପାଣି ଦେଇଛି 2 ଜଣ ଗୁଡ଼ ଚା ପିଇବା ପାଇଁ। ଆପଣମାନେ ଆପଣଙ୍କ ହିସାବରେ ଏଥିରେ ପାଣି ନେବେ। ଏବେ ଆମେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆମର ପାଣିଟି ଫୁଟିବା ଭିତରେ ଆମେ କିଛି ତୁଳସୀ ପତ୍ର, ଅଦା ଖଣ୍ଡ ଆଉ କିଛି ଅଳେଇଚ, ଯେଉଁଟାକି 2ଟି ଅଳେଇଚ, ଛୋଟ ଖଣ୍ଡ ଅଦା, 4ରୁ 5ଟି ତୁଳସୀ ପତ୍ରକୁ ଏବେ ଛେଚି ନେବା। ଏବେ ଆମର ଛେଚିବା ସରିଗଲାଣି। ତାହେଲେ ଚାଲନ୍ତୁ ଯିବା, ଏବେ ଆମର ପାଣିଟି କ'ଣ ହେଲାଣି ଦେଖିବା। ପାଣିଟି ଏବେ ଆମର ଫୁଟିଲାଣି। ଏବେ ଆମେ ପାଣିରେ ଗୁଡ଼ ଖଣ୍ଡ ଦେବା। ଆପଣମାନେ ଯେଉଁ ଆମର ମିଳିଥାଏ ଲିକ୍ୱିଡ଼ ଟାଇପ୍ର ଗୁଡ଼, ସେଟା ବି ଦେଇପାରିବେ, ନହେଲେ ଆପଣଙ୍କର ଏମିତି ଖଣ୍ଡ ଗୁଡ଼ ବି ଦେଇପାରିବେ। ତାପରେ ଏଥିରେ 1 ଚାମଚ ଚା ପତି ଦେବା। ତାପରେ ଆମର ଛେଚିକି ରଖିଥିବା ଅଳେଇଚ, ତୁଳସୀ ପତ୍ର, ଅଦାକୁ ଏଠି ଦେବା। ଏବେ ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆପଣମାନେ ମନେ ରଖିଥିବେ, ଯେତେବେଳେ ଗୁଡ଼ ଚା ବନାଉଛନ୍ତି, ସେତେବେଳେ ଆପଣଙ୍କର ଏଇ ଗୁଡ଼ଟି ଯେମିତି ଭଲ ଭାବରେ ମେଲ୍ଟ ହେଇଯିବା ଦରକାର, ସେତେବେଳେ ଯାଇ ଆପଣ କ୍ଷୀର ଆଡ଼୍ କରିବେ। ଆଉ କ୍ଷୀର ବି ଆପଣଙ୍କର ଥଣ୍ଡା କ୍ଷୀର ନ ହେଇଥିବ, ଗରମ କ୍ଷୀର ଏଥିରେ ଆଡ଼୍ କରିବେ। ଆପଣମାନେ ଯଦି ଗୁଡ଼ ଚା ପିଇବେ, ତାହେଲେ ଆପଣଙ୍କର କଫ, କାଶ, ଜ୍ୱର, ଏମିତିକି ଥଣ୍ଡା ଜନିତ ସବୁ ସମସ୍ୟା ଦୂର ହୋଇଯିବ। ଇଏ ଆପଣଙ୍କର ମେଡ଼ିସିନ ଭାବରେ କାମ ଦେବ। ଇଏ ତ ଏବେ ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି ଗୁଡ଼ଟି। ଏବେ ଆମେ ଏଥିରେ ଗରମ କ୍ଷୀର ଆଡ଼୍ କରିବା। ଆପଣମାନେ ମନେ ରଖିଥିବେ ଯେ ଆପଣଙ୍କର ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିଥିବେ। ଏବେ ଆମେ ଏକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ଆପଣମାନେ ଏବେ ଏହାକୁ ଏମିତି ଛାଣି ପିଇପାରିବେ। ଯଦି ଆପଣମାନେ ଏହାକୁ ଆଉ ଟିକେ କାଢ଼ା କରିବା ପାଇଁ ଚାହାନ୍ତି, ଆଉ ଟିକେ ଟାଇଟ୍ କରିବା ପାଇଁ, ଯେଉଁଟାକି ଆଉ ଟିକେ କଲର୍ ଆସିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆଉ ଟିକେ ତାକୁ ଏକୁ ଛାଡ଼ିବେ ଫୁଟିବା ପାଇଁ। ଗୁଡ଼ ଚାରେ ଆଇରନ୍ ପ୍ରଚୁର ପରିମାଣରେ ମିଳେ, ଯାହା ରକ୍ତହୀନତା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ ଏବଂ ଶରୀରର ଦୁର୍ବଳତାକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତା ସହିତ ଶରୀରକୁ ଗରମ କରିଥାଏ, ଯେଉଁଥିପାଇଁ ମୌସୁମୀ ରୋଗ ହେବାର ଆଶଙ୍କା କମିଯାଏ, ଯେମିତିକି ଜ୍ୱର ହଉ, ଥଣ୍ଡା ହଉ ଏବଂ ଫ୍ଲୁ ହଉ। ତା ସହିତ ଗୁଡ଼ ଚା ମାଇଗ୍ରେନ୍ ସମସ୍ୟାରୁ ମୁକ୍ତି ଦେଇଥାଏ ଏବଂ ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଗ୍ୟାସ୍, ଅମ୍ଳତା ଏବଂ କୋଷ୍ଠକାଠିନ୍ୟ ସହିତ ସଂଘର୍ଷ କରୁଛନ୍ତି, ଏଇସବୁ ପ୍ରୋବ୍ଲେମ ଯଦି ଆପଣଙ୍କର ଅଛି, ତେବେ ଗୁଡ଼ ଚା ଆପଣଙ୍କ ପାଇଁ ଲାଭଦାୟକ। କାରଣ ଗୁଡ଼ ଚା ଖାଦ୍ୟ ହଜମ କରିବାରେ ଏବଂ ହୃଦଘାତକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ତା ଛଡ଼ା ଗୁଡ଼ ଚା ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ, କାରଣ ଚିନିରେ ତିଆରି ଚା ଚର୍ବି ବଢ଼ାଇଥାଏ। ବହୁତ ଜଣ ଥାଆନ୍ତି, କୁହନ୍ତି ଗୁଡ଼ ଚା କଲେ ଛିଡ଼ିଯାଏ। ଆପଣମାନେ ତ ଦେଖୁଥିବେ, ଆପଣଙ୍କ ସାମ୍ନାରେ ମୁଁ ଗୁଡ଼ ଚା ବନେଇଛି। ଦେଖିଲେ, ଆମର ଗୁଡ଼ ଚା ଛିଡ଼ିଛି? ଆପଣମାନେ ଯଦି ଏହି ପ୍ରୋସେସରେ କରନ୍ତି, ତାହେଲେ ଆପଣଙ୍କର ଗୁଡ଼ ଚା କେବେ ବି ଛିଡ଼ିବନି। କିନ୍ତୁ ମନେ ରଖିଥିବେ, ଗୁଡ଼ ଚା ଯେତେବେଳେ ବନେଇବେ, ଆପଣଙ୍କର କ୍ଷୀରଟି ଗରମ କରିକି ରଖିଥିବେ। ଗରମ କ୍ଷୀରଟି ଆଡ୍ କରିବେ। ଯେତେବେଳେ ଆଡ୍ କରିବେ, ସେତେବେଳେ ଆପଣଙ୍କର ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ ଏବଂ ତା ସହିତ ଯେତେବେଳେ ଗୁଡ଼ ଦେଇଛନ୍ତି, ସେତେବେଳେ ଗୁଡ଼ଟି ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଗୁଡ଼ ଭଲ ଭାବରେ ମେଲ୍ଟ ହେଇ ସାରିଲା ପରେ ଆପଣ କ୍ଷୀର ଆଡ୍ କରିବେ। ତାହେଲେ ଏବେ ତ ଆମର ଗୁଡ଼ ଚାଟି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ତାହେଲେ ଚାଲନ୍ତୁ ଏକୁ ଛାଣିବା। ଛାଣିକି କ'ଣ କରିବା ଆପଣମାନେ କହିବେ କମେଣ୍ଟରେ। ପିଇବା ନା ଆଉ କ'ଣ କରିବା? ଆଉ ଚାଲନ୍ତୁ ଏକୁ ଏବେ ଛାଣି ନେବା। ଗୁଡ଼ ଚା ଏବେ ତ ରେଡି, ଏବେ ଆମେ ପିଇବା। କିନ୍ତୁ ଗୁଡ଼ ଚା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। କିନ୍ତୁ ଯଦି ଆପଣଙ୍କର ଡାଇବେଟିସ୍ ପ୍ରୋବ୍ଲେମ୍ କିମ୍ବା କୌଣସି ଅନ୍ୟ କୌଣସି ଡିଜିଜ୍ ଥାଏ, ତାହେଲେ ଆପଣମାନେ ଡାକ୍ତରଙ୍କ ପରାମର୍ଶରେ ଏହି ଚାକୁ ପିଇବେ। ତାହେଲେ ଚାଲନ୍ତୁ ଏବେ ଆମେ ପିଇବା ଆଉ ଟେଷ୍ଟ କରିବା। ଆପଣମାନେ ନିହାତି ଘରେ ବନେଇବେ ଆଉ ଟେଷ୍ଟ କରିବେ। ଆପଣମାନଙ୍କୁ କେମିତି ଲାଗିଲା ଗୁଡ଼ ଚାଟି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। କାରଣ ଆପଣମାନେ ଜାଣିପାରିଲେ ଗୁଡ଼ ଚା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଚିନି ଚା ଅପେକ୍ଷା। ଆପଣମାନେ ଚିନି ଚା ନ ବନେଇ ଗୁଡ଼ ଚା ବନେଇ ପିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଚା ପିଇବା ତ ଖରାପ, ଯେଉଁଟାକି ଆମ ଦେହ ପାଇଁ ଭଲ ନୁହଁ। କିନ୍ତୁ ବହୁତ ଜଣ ଅଛନ୍ତି, ଚା ନ ପିଇଲେ ତାଙ୍କ ମୁଣ୍ଡ ପୁରା ଖରାପ। ଠିକ୍ ନା ଭୁଲ? ସେ ଯାହା ହଉ, କିନ୍ତୁ ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଚା ପିଇବା ଠାରୁ ଦୂରେଇ ରୁହନ୍ତୁ। ଯଦି ନ ପାରୁଛନ୍ତି, ଯେଉଁମାନଙ୍କର ପୁରା ଅଭ୍ୟାସ ହେଇଯାଇଛି, ତାହେଲେ ସେମାନେ ଚିନି ଚା ବଦଳରେ ଗୁଡ଼ ଚା ପିଇବା ପାଇଁ ଚେଷ୍ଟା କରନ୍ତୁ। କାରଣ ଚିନି ଚା ଅପେକ୍ଷା ଗୁଡ଼ ଚାରେ ବହୁତ ଲାଭ। ଆପଣମାନେ ତ ଜାଣିଲେ କ'ଣ ସବୁ ଉପକାର ମିଳିଥାଏ ଗୁଡ଼ ଚାରେ। ଯେଉଁମାନେ ଧର ଚା ନ ପିଇଲେ ତାଙ୍କୁ ଭଲ ଲାଗୁନି, ସେମାନେ ଗୁଡ଼ ଚା ପିଇପାରିବେ। କିନ୍ତୁ ହଁ, ଡାଇବେଟିସ୍ ପେସେଣ୍ଟ କିମ୍ବା ଅନ୍ୟ କୌଣସି ଡିଜିଜ୍ ଥାଏ, ତାହେଲେ ଆପଣମାନେ ଡାକ୍ତରଙ୍କ ପରାମର୍ଶ ନେଇ ଗୁଡ଼ ଚା ପିଇବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି। କିନ୍ତୁ ଗୁଡ଼ ଚା ଆପଣଙ୍କର ମେଡ଼ିସିନ ଭଳି କାମ ଦେବ। ଆପଣଙ୍କର ଥଣ୍ଡା, କାଶ, ଏମିତିକି ଯାହା ବି କିଛି ଥଣ୍ଡା ଜନିତ ସମସ୍ୟା ଯାହା ବି କିଛି ଆପଣଙ୍କର ଦୂରେଇ ଯିବ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଗୁଡ଼ ଚା ପିଇବା ପାଇଁ। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।